ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ବିଶ୍ୱର କରୋନାର ଜାହିର ସମ୍ପର୍କିତ ଖବର ଉପରେ। ସାରା ବିଶ୍ୱରେ 70 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ସମ୍ପୂର୍ଣ୍ଣ ଖବର ଦେଖିବା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ନେଇ ଏବେ ବିଶ୍ୱବାସୀ ଆତଙ୍କିତ। ସାରା ବିଶ୍ୱରେ ଚାଲିଛି ସଂଗ୍ରାମ, ତଥାପି ପ୍ରତି ମୁହୂର୍ତ୍ତରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମିଳିଥିବା ଖବରରୁ ଜଣାପଡ଼ିଛି, ସାରା ବିଶ୍ୱରେ 70,28,671 ଜଣ ସଂକ୍ରମଣର ଶିକାର ହୋଇଥିବା ବେଳେ 4,03,167 ଜଣଙ୍କ ଜୀବନ ଗଲାଣି। ଅବଶ୍ୟ ତା ମଧ୍ୟରୁ 34,36,781 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 31,88,723 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। କେବଳ ଆମେରିକାରେ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 19,91,167ରେ ପହଞ୍ଚିଥିବା ବେଳେ 1,12,176 ଜଣଙ୍କ ଜୀବନ ଗଲାଣି। ତା ମଧ୍ୟରୁ 7,52,671 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ 11,26,320 ଜଣ ସଂକ୍ରମିତ ବ୍ୟକ୍ତି। ଏହି ପରିପ୍ରେକ୍ଷୀରେ ଭାରତରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 2,53,761ରେ ପହଞ୍ଚିଥିବା ବେଳେ 7,016 ଜଣଙ୍କର ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ 1,21,678 ଜଣ ସଂକ୍ରମଣରୁ ରୋଗମୁକ୍ତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ 1,25,067 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ପ୍ରୟାସ ଜାରି ରହିଛି। ସାରା ବିଶ୍ୱରେ ଲାଗିଛି ବିଭିନ୍ନ କଟକଣା। ସାମାଜିକ ଦୂରତା ପାଳନ କରିବା, ସ୍ୱଚ୍ଛ ରହି ସୁଖରେ ଜୀବନ କାଟିବା, ନିଜ ନିଜ ଘରେ ରହି ଏହି ସଂକ୍ରମଣକୁ ରୋକିବା, ଏହା ହେଉଛି ଆଜିର ସମୟର ଆବଶ୍ୟକତା। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।